ପ୍ରତ୍ୟେକ ମହିଳାଙ୍କ ମନରେ ଇଚ୍ଛା ଥାଏ କି ତାଙ୍କର ପ୍ରେଗନେନ୍ସି ହେଲ୍ଦି ହେଉ ଏବଂ ସେଫ୍ ହେଉ ଏବଂ 9 ମାସ ପରେ ତାଙ୍କ କୋଳକୁ ଏକ ସୁସ୍ଥ ଶିଶୁ ଆସୁ। ପ୍ରେଗନେନ୍ସି ହେଲ୍ଦି ହେବା ବା ସେଫ୍ ହେବା ସମସ୍ତଙ୍କ ମନରେ ଇଚ୍ଛା ଥାଏ, କିନ୍ତୁ ବେଳେବେଳେ ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ବା ଜଟିଳତା ମଧ୍ୟ ସୃଷ୍ଟି ହୋଇପାରେ। ଯେତେବେଳେ ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ବା ଜଟିଳତା ସୃଷ୍ଟି ହୁଏ, ସେତେବେଳେ ମା ଏବଂ ଶିଶୁ ଉଭୟଙ୍କର ଯଥେଷ୍ଟ ଧ୍ୟାନ ରଖିବାକୁ ପଡ଼ିଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ହେଲ୍ଦି ପ୍ରେଗନେନ୍ସିର ଲକ୍ଷଣ ଗୁଡ଼ିକ ସବୁ କ'ଣ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଏପର୍ଯ୍ୟନ୍ତ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଏହି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍ଟିକୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ପ୍ରେଗନେନ୍ସିର ଯାତ୍ରା ବା ଡ୍ୟୁରେସନ୍ ବା ଅବଧି ସାଧାରଣତଃ 9 ମାସ ପର୍ଯ୍ୟନ୍ତ ହୋଇଥାଏ, ଯାହାକୁ କି ଆମେ ତିନି ଭାଗରେ ବିଭକ୍ତ କରିଥାଉ। ପ୍ରଥମ ଟ୍ରାଇସେମିଷ୍ଟର ବା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ମାସ, ଦ୍ୱିତୀୟ ଟ୍ରାଇସେମିଷ୍ଟର ବା ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ମାସ ଏବଂ ତୃତୀୟ ଟ୍ରାଇସେମିଷ୍ଟର ବା ସପ୍ତମ, ଅଷ୍ଟମ ବା ନବମ ମାସ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ପ୍ରଥମ ଟ୍ରାଇସେମିଷ୍ଟର ବିଷୟରେ। ପ୍ରଥମ ଟ୍ରାଇସେମିଷ୍ଟର ବା ପ୍ରଥମ 3 ମାସ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ, କାରଣ ପ୍ରଥମ ଟ୍ରାଇସେମିଷ୍ଟର ବା ପ୍ରଥମ 3 ମାସରେ ହିଁ ଗର୍ଭପାତ ବା ମିସକ୍ୟାରେଜ୍ ହେବାର ଅଧିକ ସମ୍ଭାବନା ଥାଏ। ଏଇ ଯେଉଁ ପ୍ରଥମ 3 ମାସରେ ମିସକ୍ୟାରେଜ୍ ବା ଗର୍ଭପାତ ହୋଇଥାଏ, ସେଥିମଧ୍ୟରୁ 80ରୁ 90% ମିସକ୍ୟାରେଜ୍ ବା ଗର୍ଭପାତ ନ୍ୟାଚୁରାଲ ବା ପ୍ରାକୃତିକ ପ୍ରକ୍ରିୟାରେ ହୋଇଥାଏ। ତେଣୁ ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଥାନ୍ତି ଏବଂ ଆପଣଙ୍କର ପିରିୟଡ଼ ମିସ୍ ହେଲା ପରେ ଆପଣ ଯେତେବେଳେ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରନ୍ତି ଏବଂ ସେଥିରେ ପଜିଟିଭ୍ ରେଜଲ୍ଟ ଆସେ, ତାପରେ ଆପଣ ଡେରି ନକରି ନିଜର ଗାଇନୋକୋଲୋଜିଷ୍ଟ ବା ଡକ୍ଟରଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। ଯଦି ଆପଣଙ୍କ ଶିଶୁର ହାର୍ଟବିଟ୍ 6 ୱିକ୍ରୁ 8 ୱିକ୍ ଭିତରେ ଆସିଯାଏ, ତାହେଲେ ଆପଣଙ୍କର ଗର୍ଭସ୍ଥ ଶିଶୁ ବା ପ୍ରେଗନେନ୍ସି ଏକଦମ ହେଲ୍ଦି ହେଇଥାଏ। ଏହା ହେଲ୍ଦି ପ୍ରେଗନେନ୍ସିର ପ୍ରଥମ ସଂକେତ ହୋଇଥାଏ। ପ୍ରଥମ 3 ମାସ ବା 12 ସପ୍ତାହ ଯେତେବେଳେ ସରିଯାଏ, 13 ୱିକ୍ ବା ଚତୁର୍ଥ ମାସର ପ୍ରଥମ ଆଡ଼କୁ NT scan ବୋଲି ଏକ ଅଲ୍ଟ୍ରାସାଉଣ୍ଡ କରାଯାଏ। ଯଦି ସେହି NT scan report ଏକଦମ ନର୍ମାଲ ଥାଏ, ତାହେଲେ ଆପଣଙ୍କର ଶିଶୁ ପୁରାପୁରି ହେଲ୍ଦି ଏବଂ ଏହା ମଧ୍ୟ ହେଲ୍ଦି ପ୍ରେଗନେନ୍ସିର ଏକ ଲକ୍ଷଣ। ଚାଲନ୍ତୁ, ଆମେ ଏବେ କଥା ହେବା ଦ୍ୱିତୀୟ ଟ୍ରାଇସେମିଷ୍ଟର ବା ଚତୁର୍ଥ, ପଞ୍ଚମ ବା ଷଷ୍ଠ ମାସ ବିଷୟରେ। ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ମାସରେ ଆପଣଙ୍କର ଗର୍ଭାଶୟର ମୁହଁ ସବୁବେଳେ ବନ୍ଦ ରହିବା ଉଚିତ। ଏହା ଖୋଲା ରହିବା ଆଦୌ ଉଚିତ ନୁହେଁ। ବେଳେବେଳେ କ'ଣ ହୁଏ ନା, କିଛି ମହିଳାଙ୍କର ଏହି ଗର୍ଭାଶୟର ମୁହଁର ଲେନ୍ଥ କମ୍ ଥାଏ ବା ସେକେଣ୍ଡ ଟ୍ରାଇସେମିଷ୍ଟରରେ ବା ଚତୁର୍ଥ, ପଞ୍ଚମ ବା ଷଷ୍ଠ ମାସରେ ସେମାନଙ୍କର ଗର୍ଭାଶୟର ଦ୍ୱାର ମୁହଁ ଖୋଲିବାକୁ ଲାଗେ। ଯଦି ଏପରି ହୁଏ, ତାହେଲେ ଏହା ପ୍ରି ମ୍ୟାଚୁର ଡେଲିଭରିକୁ ଦର୍ଶାଇଥାଏ, ମାନେ ସମୟ ପୂର୍ବରୁ ପ୍ରସବ ହେବାର ଚାନ୍ସ ଅଧିକ ଥାଏ। ତେଣୁ ସେକେଣ୍ଡ ଟ୍ରାଇସେମିଷ୍ଟରରେ ଗର୍ଭାଶୟର ମୁହଁ ବନ୍ଦ ହେବା ଉଚିତ ଏବଂ ଗର୍ଭାଶୟ ମୁହଁର ଲେନ୍ଥ ମଧ୍ୟ ଠିକ୍ ରହିବା ଉଚିତ। ଏହା ଛଡ଼ା ଯଦି ପ୍ରେଗନେନ୍ସି ପୂର୍ବରୁ ମହିଳାଙ୍କର BP ଅଧିକ ଥାଏ ବା ତାଙ୍କୁ ସୁଗରର ପ୍ରୋବ୍ଲେମ୍ ଥାଏ ବା ଡାଇବେଟିସ୍ ଥାଏ ବା ତାଙ୍କର ଥାଇରଏଡ଼୍ ଜନିତ କିଛି ପ୍ରୋବ୍ଲେମ୍ ଥାଏ ବା ହାର୍ଟ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଥାଏ ବା କିଡ଼ନୀ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଥାଏ ବା ମ୍ୟାଟର୍ନିଟି ନେଇକି କିଛି ବି ପ୍ରୋବ୍ଲେମ୍, ତାହେଲେ ମଧ୍ୟ ଉଭୟ ମା ଏବଂ ଶିଶୁ ଦୁଇ ଜଣଙ୍କର ଅଧିକ କେୟାର ନେବା ଉଚିତ। କାରଣ ପ୍ରେଗନେନ୍ସିରେ ବ୍ଲଡ଼ ପ୍ରେସର ବା ସୁଗର ବା ଥାଇରଏଡ଼ର ମାତ୍ରା ଅଧିକ ହେବା ପ୍ରେଗନେନ୍ସି ପାଇଁ କମ୍ପ୍ଲିକେସନ୍ ସୃଷ୍ଟି କରିଥାଏ। ଏବେ ଆମେ ଜାଣିବା ତୃତୀୟ ଟ୍ରାଇସେମିଷ୍ଟର ବିଷୟ। ତୃତୀୟ ଟ୍ରାଇସେମିଷ୍ଟର ବା ସପ୍ତମ, ଅଷ୍ଟମ ଏବଂ ନବମ ମାସରେ ଜଣେ ଗର୍ଭବତୀ ମହିଳାଙ୍କର BP ଅଧିକ ହୋଇଯିବା ଉଚିତ ନୁହେଁ ବା ତାଙ୍କୁ ହାଇପର ଟେନସନ୍ ହେବା ଉଚିତ ନୁହେଁ, ତାଙ୍କର ସୁଗର ଲେଭେଲ୍ ବା ତାଙ୍କର ଡାଇବେଟିସ୍ ହେବା ଉଚିତ। କାରଣ କିଛି କିଛି ଗର୍ଭବତୀ ମହିଳାଙ୍କର ଏହି ତୃତୀୟ ଟ୍ରାଇସେମିଷ୍ଟରରେ ବ୍ଲଡ଼ ପ୍ରେସର ଅଧିକା ହେଇଯାଏ ଏବଂ ସୁଗର ମଧ୍ୟ ଅଧିକା ହେଇଯାଏ, ଯାହାକୁ ଆମେ ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ଡାଇବେଟିସ୍ ବା ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ବ୍ଲଡ଼ ପ୍ରେସର ବୋଲି କହିଥାଉ। ଯଦି ଏମିତି ହୁଏ, ତାହେଲେ ଆପଣଙ୍କର ପ୍ରେଗନେନ୍ସି କମ୍ପ୍ଲିକେଟେଡ଼ ହେଇପାରେ ଏବଂ ସମୟ ପୂର୍ବରୁ ଡେଲିଭରି ହେବାର ମଧ୍ୟ ଚାନ୍ସ ବଢ଼ିଯାଏ। ତେଣୁ ଯଦି ତୃତୀୟ ଟ୍ରାଇସେମିଷ୍ଟରରେ ଆପଣଙ୍କର BP normal ରହୁଛି ଏବଂ ସୁଗର ମଧ୍ୟ ନର୍ମାଲ ରହୁଛି, ତାହେଲେ ଏଇଟା ମଧ୍ୟ ହେଲ୍ଦି ପ୍ରେଗନେନ୍ସିର ସଂକେତ ଅଟେ। ଏହା ଛଡ଼ା ତୃତୀୟ ଟ୍ରାଇସେମିଷ୍ଟରରେ ଜଣେ ଗର୍ଭବତୀ ମହିଳାଙ୍କର ପ୍ଲାସେଣ୍ଟା ଉପରକୁ ରହିବା ଉଚିତ। ଯଦି ଏଇଟା ତଳକୁ ଆସିଯାଏ, ତାହେଲେ ଏଇଟା ହେଲ୍ଦି ପ୍ରେଗନେନ୍ସିର ସଂକେତ ନୁହେଁ। ବେଳେବେଳେ ବହୁତ ଜଣ ଗର୍ଭବତୀ ମହିଳାଙ୍କ କେସ୍ରେ ତାଙ୍କର ପ୍ଲାସେଣ୍ଟା ତଳକୁ ଥାଏ, କିନ୍ତୁ ତୃତୀୟ ଟ୍ରାଇସେମିଷ୍ଟର ବେଳକୁ ଏହା ଉପରକୁ ହୋଇଯାଏ। ଯଦି ତୃତୀୟ ଟ୍ରାଇସେମିଷ୍ଟର ବେଳକୁ ଆପଣଙ୍କର ପ୍ଲାସେଣ୍ଟା ଉପରି ଭାଗରେ ଥାଏ, ତାହେଲେ ଏହା ଏକ ହେଲ୍ଦି ପ୍ରେଗନେନ୍ସିର ଲକ୍ଷଣ ଅଟେ।
ଏସବୁକୁ ଛାଡ଼ିଦେଲେ ପ୍ରେଗନେନ୍ସିର ସପ୍ତାହ ବା ମାସ ଅନୁସାରେ ଶିଶୁର ୱେଟ୍ ବା ଓଜନ ମଧ୍ୟ ଠିକ୍ ରହିବା ଜରୁରୀ। ଏହା ସହିତ ଶିଶୁ ପାଖକୁ ବ୍ଲଡ଼ ଫ୍ଲୋ ବା ରକ୍ତ ପ୍ରବାହ ମଧ୍ୟ ଠିକ୍ ରହିବା ଉଚିତ। ଏହା ଛଡ଼ା ପୁରା ପ୍ରେଗନେନ୍ସିରେ ଜଣେ ମହିଳାଙ୍କର ଓଜନ ଅତ୍ୟଧିକ ବଢ଼ିବା ଉଚିତ ନୁହେଁ କିମ୍ବା ଅତି କମ୍ ମଧ୍ୟ ବଢ଼ିବା ଉଚିତ ନୁହେଁ। ପୁରା ପ୍ରେଗନେନ୍ସିରେ 10ରୁ 12 କିଲୋ ପର୍ଯ୍ୟନ୍ତ ଓଜନ ବଢ଼ିବା ଏକଦମ ନର୍ମାଲ। ଏହାଠାରୁ ଅଧିକ ଓଜନ ବଢ଼ିବା ଜମା ବି ନର୍ମାଲ ନୁହେଁ। ହେଲ୍ଦି ପ୍ରେଗନେନ୍ସିର ଅନ୍ୟତମ ଲକ୍ଷଣ ହେଉଛି ପ୍ରେଗନେଣ୍ଟ ମହିଳାଙ୍କର ବେଲି ବା ପେଟର ଗ୍ରୋଥ୍ ଠିକ୍ ହେବା ଏବଂ ବେବିର ମୁଭମେଣ୍ଟ ମଧ୍ୟ ସବୁବେଳେ ଠିକ୍ଠାକ୍ ରହିବା। ବେବି ପାଖକୁ ଅକ୍ସିଜେନର ଫ୍ଲୋ ଠିକ୍ ହେବା ଉଚିତ ଏବଂ କୌଣସି ହେଲ୍ଥ ରିଲେଟେଡ଼ ଇସ୍ୟୁ ମଧ୍ୟ ହେବା ଉଚିତ ନୁହେଁ।
ଯଦି ପୁରା ପ୍ରେଗନେନ୍ସିରେ ଏହିସବୁ ଲକ୍ଷଣମାନ ଦେଖାଯାଉଛି, ତାହେଲେ ଜଣେ ମହିଳାଙ୍କର ପ୍ରେଗନେନ୍ସି ଏକଦମ ହେଲ୍ଦି ଏବଂ 9 ମାସ ପରେ ତାଙ୍କୁ ଏକ ସୁସ୍ଥ ଶିଶୁ ଜନ୍ମ ନେବାର ଯଥେଷ୍ଟ ଚାନ୍ସ ରହିଥାଏ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.